ଦେଖନ୍ତୁ, ମୁଁ ଏଠି ମୁଗ ଡାଲିରେ ପିଠା ବନେଇବି, କାହିଁକିନା ଏଇଟା ବହୁତ ହେଲ୍ଦି ହେଇଥାଏ। ମୁଗକୁ ମୁଁ ବତୁରେଇକି ରଖିଦେଇଥିଲି 2 ଘଣ୍ଟା ହେବ। ମୁଁ ତାକୁ ଏବେ ବାଟି ଦେଇଛି। ତା ଦେହରେ ମୁଁ ଏଥିରେ ଦେଖନ୍ତୁ ଜୁଆଣି ଟିକେ ମିକ୍ସ କରିବି ଆଉ ଲୁଣ, ହଳଦୀ ଯେତିକି ଦରକାର। ଆମେ ଏଥିରେ ଲୁଣ ମିକ୍ସ କରିବା, ହଳଦୀ, ପିଆଜ ବି ପକେଇବି। ଏଠି ଅଳ୍ପ ଟିକେ ପିଆଜ ପକେଇଛି। ତାପରେ ଏବେ ଆମେ ସବୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ତାୱା ବସେଇ ଦେଇଛି। ତାପରେ ମୁଁ ଏବେ ତେଲ ପକେଇଦେବି ଏଥିରେ କିଛି। ଏବେ ଗରମ ହେଇଯାଇଛି, ତ ମୁଁ ଏଥିରେ ଗୋଟେ ଟେଷ୍ଟି ଆଇଟମ୍। ହୁଁ। ଦେଖନ୍ତୁ, ଆମର ପିଠା ଏବେ ହେଇଯାଇଛି। ଏବେ ମୁଁ ତାକୁ ଓଲଟେଇ ଦେବି। ବଢ଼ିଆ କଲର୍ ବି ଆସିଛି। ଏଥିରେ ଆପଣ ଧଣିଆ ପତ୍ର ବି ପକେଇ ପାରିବେ, କାହିଁକିନା ମୋ ପାଖରେ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ, ଆମର ପିଠା ହେଇଯାଇଛି ବର୍ତ୍ତମାନ। ଏବେ ରିତ୍ୱିକକୁ ଦବା, ଦେଖିବା ତାକୁ କେମିତି ଟେଷ୍ଟ ଲାଗୁଛି, ସେ ଖାଇକି କହିବ। ରିତ୍ୱିକ ଏବେ ଖାଇକି କହିବ କେମିତି ଟେଷ୍ଟ ହେଇଛି। ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆଉ ଗୋଟେ ବନେଇଦେବି? ଟୁଟା ଖାଇବ? ଥ୍ରୀ ଖାଇପାରିବୁ? ଓକେ। ସତରେ ଭଲ ହେଇଛି ତ? କେମିତି ଲାଗୁଛି କହିଲୁ? କେମିତିଆ? ଏଗ ଆମଲେଟ୍ ଭଳିଆ ଲାଗୁଛି। ଖାଇଦେ, ମୁଁ ଆଉ ଗୋଟେ ବନେଇ ଦଉଛି। ଓକେ।